ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ତାଳଧ୍ୱଜ ରଥରେ ସ୍ୱୟଂ ବଡ଼ ସାନ୍ତ ବଡ଼ବାଡ଼ ମଣିମାଙ୍କର ଚରଣାରବିନ୍ଦରେ ଦଣ୍ଡାୟମାନ। ଏ ଛେରା ପହରା ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ ରାଜନୀତି ଏବଂ ଦ୍ୱିତୀୟ ଛେରା ପହରା। ଏ ଦୁଇଟି ମିଶି ମହାପ୍ରଭୁଙ୍କର ପବିତ୍ର ନୀତି ସମାପନ କରିଥାନ୍ତି। ଆଜି ରାଜା ଯେଉଁ ପବିତ୍ର ନୀତି କରୁଛନ୍ତି, ସେଇ ନୀତି ହିଁ ମହାରାଜ ଇନ୍ଦ୍ର ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟ୍ୱಂ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ନିଷ୍ଠା ରୁ ହିଁ ଆଜି ପବିତ୍ର ରଥଯାତ୍ରା ଦେଖିବାର ସୌଭାଗ୍ୟ ଆମେମାନେ ପ୍ରାପ୍ତ ହଉଛେ। ପ୍ରଭୁଙ୍କର ଏଇ ପବିତ୍ର ନୀତି ରାଜା ରାଜଗୁରୁଙ୍କ ସାହାଯ୍ୟରେ ଶ୍ରୀନହରରେ ନନ୍ଦୀ ଶ୍ରାଦ୍ଧ, ପିତୃତର୍ପଣ, ନୂତନ ପୈତା ଗ୍ରହଣ, ହୋମ, ନବଗ୍ରହ ପୂଜା, ବରୁଣ ପୂଜା ଏବଂ ବର୍ଦ୍ଧନୀ ପୂଜା ଶ୍ରୀନହରରେ କରାଯାଇଥାଏ। ଚିନା ଶୁକ୍ଳಂ ପ୍ରବରେଣಂ ପିଧାୟಂ କବଚେନନಂ। କବଚ ଧାରଣ କରି ଶୁକ୍ଳ ବସ୍ତ୍ର ଦ୍ୱାରା ନିଜେ ପରିଧାନ ପୂର୍ବକ, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ପଗଡ଼ି ରତ୍ନ ଅଳଙ୍କାର ଖଚିତ ପଦକ ମହାପ୍ରଭୁ ବସି ବର୍ତ୍ତମାନ ଆରତ୍ରି କରୁଛନ୍ତି। ଇଏ ହେଉଛି ରାଜନୀତି। ପ୍ରଥମେ ପୁଷ୍ପାଞ୍ଜଳି, କରଚରଣಂ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବାಂ ମାନସବାಂ ପରାର୍ଥମ। ପ୍ରଥମେ ପୁଷ୍ପାଞ୍ଜଳି, ତାପରେ କର୍ପୂର ଆରତି। ଇଏ କ୍ରମ ରହିଛି, ପୁଷ୍ପାଞ୍ଜଳି ଏବଂ କର୍ପୂର ଆରତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। କର୍ପୂର ଆର୍ତ୍ରିକ ପରେ ଭଣ୍ଡାର ଘରୁ ଆସିଥିବା ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ବେଣ୍ଟଯୁକ୍ତ ଚାମର, ଶ୍ୱେତ ଚାମର ମହାପ୍ରରାଜା ପ୍ରଥମେ ପୁଷ୍ପାଞ୍ଜଳି, ଆରତ୍ରିକ, ଆଲଟ, ଚାମର ଏ ସମସ୍ତ କରି ରାଜ୍ୟ ସାରା ସଂସାରର ମଙ୍ଗଳ ନିମନ୍ତେ ଦେଖନ୍ତୁ ଚାମର ପକଉଛନ୍ତି। ଚାମର ସେବା ଦ୍ୱାରା ମହାପ୍ରଭୁଙ୍କୁ ସେବା କରୁଛନ୍ତି ଏବଂ ତତପରେ ଏ ସମସ୍ତ କାର୍ଯ୍ୟ ଆଲଟ କରିବେ। ତାପରେ ମହାପ୍ରଭୁଙ୍କର ଏଇ ପବିତ୍ର ଯାତ୍ରା, ଏଇ ପବିତ୍ର ଉତ୍ସବର ଛେରା ପହରା ନୀତି ଅନୁଷ୍ଠିତ କରିବେ। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଯାତ୍ରା ଦିନେ ଏପରି ଥିଲା, ଏ ଯାତ୍ରା ଦିନେ ଏ ସଂସ୍କୃତିକି ଦୋହଲେଇ ଦେଇଥିଲା। ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏଇ ଯାହା କହୁଥିଲେ ରାମଚରଣ ଦାସ ମହାରାଜା ଯେ ଏଇ ସମସ୍ତ ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଛେରା ପହରାର ପ୍ରଥମ ଆଦର୍ଶ ପୁରୁଷ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ସେ ହିଁ ଏଇ ଯାତ୍ରାର ସୃଷ୍ଟିକର୍ତ୍ତା। ଏ ଯାତ୍ରା ତାଙ୍କରି ଭାବ ଭକ୍ତି ପ୍ରେମରେ ହିଁ ଭଗବାନ ସ୍ୱୟଂ ପ୍ରକଟମାନ ଅପ୍ରକଟମାନ ବିଗ୍ରହ ପ୍ରକଟମାନ ହେଇଥିଲେ ଏବଂ ତାଙ୍କୁ ରଥରେ ବିରାଜମାନ ଯେତେବେଳେ ଦ୍ୱାର ଖୋଲିଗଲା, ଚାରିଜଣ ପାଞ୍ଚ ଜଣ ବ୍ୟକ୍ତି ରହିଥିଲେ। ଗୋଟିଏ ରହିଥିଲେ ମହାପ୍ରଭୁଙ୍କର ନାରଦ। ନାରଦଙ୍କୁ ପଚାରିଲେ ମହାପ୍ରଭୁ, କଣ ଚାହୁଁଛ ତମେ? ନା, ମୋର କିଛି ଦରକାର ନାହିଁ। କୁଳଗୋତ୍ରମ ସାଧନମ ଚ ପୁରୁଷାର୍ଥମ ଚତୁଷ୍ଟୟମ ତବ ପାଦାବ୍ଜ ନିହିତମ ମଧ୍ୟମ କିଞ୍ଚିତ ଯଦି ମମମ। କହିଲେ, ତମର ପାଦ ସେବା କରିବା, ତୁମର କୁଳ ସାଧନ କରିବା, ତୁମର ନାମକୁ ଧାରଣ କରିବା, ଉଚ୍ଚାରଣ କରିବା ହଉଛି ମୋର ଏକମାତ୍ର କର୍ମ। ଏତିକି ହିଁ ଆପଣମାନେ ମତେ ପ୍ରଭୁ ଆପଣ ହିଁ କୃତାର୍ଥ କରନ୍ତୁ। ଦେଖୁଛନ୍ତି ଆପଣ, ରାଜା ଗଜପତି ଦିବ୍ୟ ସିଂହ ଦେବ ଏ ସମୟରେ ଛିଡ଼ା ହେଇଛନ୍ତି। ଏ ସେବାରେ ଦୟାଣ ମାଳି, ଭଣ୍ଡାର ମେକାପ, ଘଟୁଆରୀ, ରାଜଗୁରୁ, ପତ୍ରୀବଡୁ, ଚିତ୍ରକାର, ପର୍ବଜାତ ଯୋଗଣିଆ, ପୁଷ୍ପାଳକ, ପହରା, ଭୋଇ, ଦଇତା, ପୂଜାପଣ୍ଡା, ମୁଦିରସ୍ତ ପ୍ରଥମେ ବିରାଜମାନ କରିଥାନ୍ତି। କାହାଳି ବାଜୁଛି, ବୀର କାହାଳି ବାଜୁଛି। ଏ ବୀର କାହାଳି ଯେତେବେଳେ ଇଏ ପ୍ରଥମେ ଛେରା ପହରା କରୁଛନ୍ତି, ଏବଂ କହୁଛନ୍ତି, ହେ ରାଜନ, ତତୋ ରାଜନ ଭବାନ ଭକ୍ତ୍ୟାମ ରଥନ ମାର୍ଜନମ କରୋତ। ମେକାପ ମହାପ୍ରଭୁ ଭଣ୍ଡାର ମେକାପ ଦେଇଛନ୍ତି ଏବଂ ରୂପା ପିଙ୍ଗଣରେ ଦୟାଳ ମାଣି ଦେଇଥିବା ଶୁକ୍ଳ ପୁଷ୍ପକୁ ପ୍ରଥମେ ଛିଞ୍ଚନ କରାଯାଉଅଛି। ସାଥିରେ ସେବକ ସେବାୟତମାନ ରହିଛନ୍ତି ଏବଂ ମହାପ୍ରଭୁଙ୍କର ପବିତ୍ର ଛେରା ପହରାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି। ଦାକ୍ଷିଣାତ୍ୟର କର୍ଣ୍ଣାଟକ ରାଜ୍ୟର ସାଲ୍ୱ ନରସିଂହଙ୍କର ବିରୁଦ୍ଧରେ ଦିନେ ସାଲ୍ୱ ନରସିଂହଙ୍କର କନ୍ୟା ପଦ୍ମାବତୀ ଆମାଙ୍କର ସହିତ ତତ୍କାଳୀନ ଗଜପତିଙ୍କର ବିବାହ ଉତ୍ସବ ଠିକ ହେଲା। ବିବାହ ଯେତେବେଳେ ଠିକ ହେଇଗଲା, ରାଜା ସାଲ୍ୱ ନର ଦାକ୍ଷିଣାତ୍ୟ ରାଜାଙ୍କୁ ନିମନ୍ତ୍ରଣ କଲେ, କହିଲେ ଆସନ୍ତୁ, ଭୁବନ ବନ୍ଦିତ ରଥଯାତ୍ରା ପାବନ ଯାତ୍ରାକୁ ଦେଖି କୃତାର୍ଥ ହେବେ। ରାଜା ଯେତେବେଳେ ଡାକିଛନ୍ତି, ସାଲ୍ୱ ନରସିଂହ ଏବଂ ଦାକ୍ଷିଣାତ୍ୟ ରାଜ ପରିବାର ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସି ପହଞ୍ଚିଛନ୍ତି ଏବଂ ରାଜା ତାଙ୍କର ବୈଭବ, ତାଙ୍କର ମର୍ଯ୍ୟାଦା, ତାଙ୍କର ପୁରୁଷାର୍ଥ ଦେଖେଇବା ପାଇଁ ଏବଂ ଭକ୍ତି ଜଗତରେ ସଂସାରରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ରହିଅଛି ତାହାକୁ ଦେଖେଇବା ପାଇଁ, ତାଙ୍କର ବିଭବକୁ ଦେଖେଇବା ପାଇଁ ଡାକିଥିଲେ ଦାକ୍ଷିଣାତ୍ୟ ରାଜାଙ୍କୁ। ପଦ୍ମାବତୀ ଆମାଙ୍କର ସହିତ ବାହାଘରର ପ୍ରସ୍ତାବ ଠିକ ହେଇଛି। ରାଜ ସାଲ୍ୱ ନରସିଂହ ଏବଂ ତାଙ୍କର ରାଜଗୁରୁ ଏବଂ ସମସ୍ତ ଲୋକମାନେ ଆସିଲେ ଏବଂ ଦେଖୁଛନ୍ତି ଗୋଟିଏ ରାଜା ଯିଏ ଗୋଟିଏ ଝାଡୁ ଧରି ମାର୍ଜନା କରୁଛି କୋଟି କୋଟି ଜନତା ଜନାର୍ଦ୍ଦନଙ୍କ ଆଗରେ। ମନ ଭିତରେ ଆଶ୍ଚର୍ଯ୍ୟ।